ଟିଭିରେ ଆପଣଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଡୁକୁରା ହାତିବନ୍ଧା ଠାରେ ତାରିଖ 5 ଜାନୁଆରୀ 2022 ବୁଧବାର ଦିନ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ଛାତ୍ରୀ ପ୍ରକୋଷ୍ଠ ଏବଂ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଏସସି, ଏସଟି, ଓବିସି ଏବଂ ମାଇନରିଟି ଯୁବ ଛାତ୍ରଛାତ୍ରୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ କଲେଜ ୟୁନିଭର୍ସିଟିରୁ ବହୁତ ସଂଖ୍ୟକ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଥିଲେ ଏବଂ ନୂତନ କଲେଜ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାର୍ଥୀ ଯୁବବର୍ଗମାନେ ଗୋଟେ ଗୋଟେ ମିସାଇଲ, ତେଣୁ ବିଦ୍ୟାର୍ଥୀ ଯୁବକମାନେ ସମ୍ବିଧାନର ହକ୍ ଅଧିକାର ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ଏହା ବ୍ୟତୀତ ସ୍ଥାନୀୟ ଗ୍ରାମର ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏହି ବିଦ୍ୟାର୍ଥୀ ଯୁବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଜ୍ୟ ସଭାପତି ମାନନୀୟ ମୋହନ ବାସ୍କେ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟନ ମାନନୀୟ ପୂର୍ଣ୍ଣିମା ସିଂ, ଜିଲ୍ଲା ସଂଯୋଜିକା, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ମୟୂରଭଞ୍ଜ କରିଥିଲେ। ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ ମାନନୀୟ କାର୍ତ୍ତିକ ସୋରେନ, ରୁହିଆ ସିଂ, ସୁଲୋଚନା ସିଂ, ରଘୁନାଥ ସୋରେନ, ଶ୍ୟାମ ହେମ୍ବ୍ରମ, ପରମଜିତ ସିଂ, ରାଜଲକ୍ଷ୍ମୀ ସିଂ, ମୀନା ସିଂ, ସରସ୍ୱତୀ ସିଂ, ବୀରେନ୍ଦ୍ରନାଥ ଟୁଡୁ, ବୁଧରାମ ସିଂ, ସୃଷ୍ଟିଧର ପାତ୍ର ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ମାନନୀୟ ପାଣ୍ଡୁ ଚରଣ ସିଂ, ଜିଲ୍ଲା ସଂଯୋଜକ, ବାଲେଶ୍ୱର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘର କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାନନୀୟ ବାଜି ସିଂ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଉପସଭାପତି, ଓଡ଼ିଶା।
ଯେଉଁ ସାଥୀମାନେ ଆଜି ଆସିଛନ୍ତି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ୟା ତ ସେମାନେ ନୂଆ ଶୁଣୁଥିବେ କି what is the ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଭାରତୀୟ ବିଦ୍ୟାର୍ଥୀ ଛାତ୍ରା ପ୍ରକୋଷ୍ଠ। ଏଇଟା କେବଳ ତିନିଟା ୱିଙ୍ଗ ଆପଣ ଶୁଣୁଛନ୍ତି, କେବଳ ତିନିଟା ବୋଲିକି ନୁହେଁ, ଆହୁରି କିଛି ୱିଙ୍ଗ ଅଛି। ଯେମିତି କୁହାଯାଏ, ଯେହେତୁ ଛାତ୍ର ସଂଗଠନ ଅଛି, ତ ସେଥିପାଇଁ ଛାତ୍ର ସଂଘକୁ ମୁଁ ସର୍ବପ୍ରଥମେ ଥୋଡ଼ା ବହୁତ ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଚାହିଁବି। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ହେଉଛି ମଦର ଅର୍ଗାନାଇଜେସନ। ତାର କିଛି ଅଫସୁଟ୍ ଅର୍ଗାନାଇଜେସନ ଅଛି କହିଲେ ତାର ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଏବଂ ଆଜି ଯେଉଁ ଆମେ ଏଠି କାର୍ଯ୍ୟକ୍ରମ କରୁଛେ, କାର୍ଯ୍ୟକ୍ରମ କରିବାର କୌଣସି ଆମର ମକସଦ ନାହିଁ। ଏଠୁ ଗେଟ୍ ଟୁଗେଦର କରିକି ହସ ଖୁସି କରିବାର ଆମର କିଛି ମକସଦ ନାହିଁ। ଗେଟ୍ ଟୁଗେଦର କରିକି ଆଲୋଚନା କରିବା ପଛର ଉଦ୍ଦେଶ୍ୟ କଣ ଆମକୁ ବୁଝିବା ପାଇଁ ପଡ଼ିବ।
ହେବନି, ଖାଲି ଛୋଟିଆ କଥାଟେ କହିବି। ତୁଳସୀ ଦାସ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି, ଢୋଲ ଗମାର ପଶୁ ଶୂଦ୍ର ନାରୀ ଏସବ ତାଡ଼ନା କେ ଅଧିକାରୀ।
ମେଘ ବରଷିଲା ଛମ୍ ଛମ୍, କୋଇଲିର ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ମୋ ନାଁ ହେଉଛି ମମିତା ସିଂ। ମୁଁ ଡୋକରା କଲେଜରେ ପଢ଼େ, +2 second year commerce.
ମୋ ନାମ ପଦ୍ମିନୀ ସିଂ। ମୋ ନାମ ପଦ୍ମିନୀ ସିଂ। ମୁଁ କମର୍ସ ପଢ଼େ, +2।
ମୋ ନାଁ ଶାନ୍ତିଲତା ସିଂ। ମୁଁ +2 first year science stream.
85 ଜୟ 85।